Reporters Today, Odisha's fastest growing web news channel.
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ କ୍ରାଉନ୍ ଟେଲରରେ। ହୁଏତ ସାଧାରଣ ଜନତାଙ୍କ ପାଇଁ ଏଇ ନାଁଟି ନୂଆ ହେଇପାରେ, କିନ୍ତୁ ଓଡ଼ିଶା ରାଜନୀତି ଜଗତରେ ସମସ୍ତଙ୍କ ରାଜନୈତିକ ଗହଣରେ ଏଇ ନାଁଟି ବହୁ ପୁରୁଣା। ଓ ଆମ ସହିତ ବର୍ତ୍ତମାନ ଅଛନ୍ତି ଗିରିଧାରୀ ବାରିକ, ଯିଏ ହେଉଛନ୍ତି ଏହି କ୍ରାଉନ୍ ଟେଲରର ମାଲିକ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଗିରିଧାରୀ ବାବୁ, ରିପୋର୍ଟର ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ।
ହ୍ୟାଲୋ।
କେମିତି କ'ଣ ଆରମ୍ଭ ହେଇଥିଲା ଆପଣଙ୍କର ଯେଉଁ ଆଜି ଯେଉଁ ଦୀର୍ଘ 20-30 ବର୍ଷର ଯେଉଁ ସଫଳତାର ପଥ କେମିତି ଆରମ୍ଭ ହେଇ, ପ୍ରଥମେ କେମିତି ଆରମ୍ଭ କରିଥିଲେ ଟେଲରିଂକୁ?
ଟେଲରିଂ ମୁଁ ଛୋଟ ଥିଲି, ଆଉ ଛୋଟ ଥିବା ଅବସ୍ଥାରେ ମୋ ଘରେ, ମୋ ଘର ପାଖରେ ଗୋଟେ ଟେଲର ଦୋକାନ ଥିଲା। ମୁଁ ପାଠଶାଠ ବେଶୀ ପାଠ ପଢ଼ିପାରିଲିନି, ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଲି। ଆଉ ସବୁବେଳେ ଇଆଡ଼େ ସିଆଡ଼େ ବୁଲାବୁଲି କରେ। ଘର ଲୋକ, ନିଜର ଘର ଲୋକ କିଛି କହିଲେ, ଆରେ ଏତେ ବୁଲାଚଲା କରୁଛୁ, ସେ ଟେଲର ଦୋକାନରେ ବସୁଛୁ, ଟିକେ କାମପଟା ଶିଖ କି। ସେ ଟେଲର ଦୋକାନ ବି ମୋତେ ଆଗ୍ରହରେ ସବୁବେଳେ ସୂତା ବୋତାମ ଆଣିବା ପାଇଁ କହେ କି ଭଲ ମନ୍ଦ କାମ କରିବା ପାଇଁ କହେ। ମୁଁ ସେଇଠୁ ତାଙ୍କ ପାଖରେ ସବୁବେଳେ ବସା ଉଠା କରେ। ବସା ଉଠା କରିବା ଭିତରେ ସେ କାମ ଶିଖାଇବା ପାଇଁ ଗଲେ। ମୋର ବି ବେଳକୁ ବେଳ ଆଗ୍ରହ ବଢ଼ିଲା, ତାଙ୍କ ପାଖରେ କାମ ଶିଖିଲି। ସେଠି କିଛି ଦିନ କାମ କଲା ପରେ ଛୋଟ ଛୋଟ କାମ ସିଲେଇ କରୁଥିବା ଅବସ୍ଥାରେ ମୁଁ ବାହାରକୁ ବି ଆସିଲି, କ୍ୟାପିଟାଲ ଆସିଲି କାମ କରିବାକୁ। କ୍ୟାପିଟାଲରେ କିଛି କାମ ସିଲେଇ ଶିଖି ସାରିଲା ପରେ, ସେଠି ଟିକେ କାମ ଶିଖିଲି, ଭଲ ଭାବରେ ଜାଣିଗଲା ପରେ ଗୋଟେ welcome tailor ବୋଲି ଥିଲା ମାର୍କେଟ, ୱେଷ୍ଟର୍ଣ୍ଣ ମାର୍କେଟ ଟାୱାରରେ, ମୁଁ ସେଠି ଆସି 10-12 ବର୍ଷ ଖଣ୍ଡେ କାମ କଲି। ସେଠୁ କାମ କିଛି ଦିନ କଲା ପରେ ବାପୁଜୀ ନଗରରେ ଗୋଟେ ମାକ୍ସ ଟେଲର ଥିଲା, ସେ ଦୋକାନ ବନ୍ଦ ହେଇଗଲାଣି, ସେଠି କାମ କରୁଥିଲି। ସେ ମାଷ୍ଟର ମରିଗଲା ହଠାତ୍। ତାପରେ ମୁଁ କିଛି ଦିନ ଏପଟ ସେପଟ ହେଇକିରି ମୁଁ ବାହାରକୁ ପଳେଇଲି। ବାହାରକୁ ଗଲେ ମୁଁ ଦାର୍ଜିଲିଂ, ସିଧା ଦାର୍ଜିଲିଂ ଏଠୁ ଗଲି। ଦାର୍ଜିଲିଂରେ 4-5 ବର୍ଷ କାମ କଲି। ସେପଟେ କିଛି ଦିନ ନେପାଳ ଗଲି। ସେଠୁ ଥଣ୍ଡା ପଡ଼େ ଯେତେବେଳେ ଆମେ ଚାଲି ଆସୁ। କାଲକାଟାରେ ବି କିଛି ଦିନ କାମ କଲି। ସେଠୁ ସେ ତାରି ଭିତରେ କାମ କରିବା ଭିତରେ କାରିଗର ଭାଇମାନେ ଚିହ୍ନା ପରିଚୟ ହୁଅନ୍ତି, ସମସ୍ତେ ଗୋଟେ ଗ୍ରୁପ୍ ହେଇକିରି ରୁହନ୍ତୁ। ରହିବା ଭିତରେ କିଏ କହେ ବମ୍ବେ ଚାଲ ଯିବା, ବମ୍ବେରେ ଭଲ କାମ ହୁଏ। ବମ୍ବେ ବି କିଛି ଦିନ ଯାଇ ସେଠି କାମ କଲୁ। ବମ୍ବେରୁ କିଛି ଦିନ କାମ କଲା ପରେ ସେଠୁ ପୁଣି ଥଣ୍ଡା ଫଣ୍ଡା ଯେତେବେଳେ ଟିକେ ସୁବିଧା ହୁଏନି, ପୁଣି ଘରକୁ ଆସୁ। ଘରେ ବେଶୀ ଦିନ ରୁହେନି, ପୁଣି ସେଇ ଦାର୍ଜିଲିଂ, କାଲକାଟା, ନେପାଳ ଏଇଆଡ଼େ ଯିବା ପାଇଁ ବେଶୀ ମନଟା ଆଗ୍ରହ ବଢ଼େ। ସେଠୁ ଆସିଲା ପରେ 80 ମସିହାରେ ମୁଁ ଭୁବନେଶ୍ୱର ଥରେ ଆସିଥିଲି। ଖଦି ଦୋକାନର ମାଲିକ, ତାଙ୍କ ନାଁ କୈଳାସ ସାହୁ, ସେ ଖଦି ନିକେତନ ବର୍ତ୍ତମାନ ଅଛି ଅଶୋକ ନଗରରେ। ସିଏ ଦେଖାହେଲେ। ସେ କହିଲେ, ମାଷ୍ଟର କେତେ ଦିନ ବୁଲିବ, ଏଠି ଆସି ତୁମେ କିଛି ଦିନ କାମ, ଆମେ ଗୋଟେ ଘର ଦେବୁ, ଆଉ ଆମ ପାଖରେ ଆସି ତୁମେ ଏଠି ଦୋକାନ କର, ଆଉ ଆମର ଦୋକାନ ସାଙ୍ଗରେ ଗୋଟେ ଟେଲର ଦୋକାନ ରହିବା ନିହାତି ଦରକାର ହେଉଛି, ଆଉ ଆସ। ମୁଁ କହିଲି ମୋ ପାଖରେ କିଛି ସୁବିଧା ନାହିଁ, ପଇସା ପତ୍ରର ବହୁତ ଅସୁବିଧା। କହିଲେ ହଉ, ଆମେ କିଛି ସାହାଯ୍ୟ କରିବୁ, ଆଉ ତୁମେ ଆସ ଏଠି ଦୋକାନ କର, ଘରଟା ନିଅ। ଆଉ ମୁଁ ସେଇଠୁ ଘର ନେଲି ଆଜ୍ଞା, ସେଇଠୁ ତାଙ୍କ ଘର ନେଲି। ମୋତେ ଜଣେ ଡକ୍ଟର ଥିଲେ ବି.କେ ଦାସ, ସେ ମରିଗଲେଣି, ଆଜି ତାଙ୍କର 11, ମୁଁ ତାଙ୍କ ଘରକୁ ଯିବି। ସେ କହିଲେ ତୁମେ ଦୋକାନ ଯଦି କରିବ କ'ଣ ଦରକାର ହେଉଛି, ତୁମେ କହୁଛ ଯେ ମୋ ପାଖରେ ନାହିଁ। ମୁଁ କହିଲି ଆଜ୍ଞା ମେସିନ୍ଟା ଦରକାର, ଘରବାଲା ତ ଆଡ଼ଭାନ୍ସ ନେବନି, ମନା କରୁଛି। ନା ଠିକ୍ ଅଛି, ମୁଁ ଗୋଟେ ମେସିନ୍ ଦେବି। ଗୋଟେ ଉଷା ଟେଲର ମଡ଼େଲ ମେସିନ୍ଟା ମୋତେ କିଣି ଦେଇଥିଲେ। ମୁଁ ସେଇ ମେସିନ୍ଟାକୁ ନେଇକରି ଆମେ କାମ କରୁଥିଲୁ। ମୁଁ କାମ କରିବା ଭିତରେ, ଆମେ ଦାର୍ଜିଲିଂ ଥିବା ଭିତରେ ମୋର ଜଣେ ବନ୍ଧୁ, ତାଙ୍କ ନାଁ ସୋମନାଥ ସାହୁ, ସେ ବର୍ତ୍ତମାନ ବି ଏଇଠି ଅଛନ୍ତି। ଆମେ ଦୁଇ ଜଣ ଯାକ ମିଶିକିରି ଏଇଠୁ ଦୋକାନଟି କରିଛୁ। ଆଜି ପର୍ଯ୍ୟନ୍ତ ବି ଦୁଇ ଜଣ ଯାକ ଏକାଠି ରହିଛୁ। ଦୁଇ ଜଣ ଯାକ ଏକାଠି ମିଶିକିରି ସେ ତା ଗାଁରେ, ତାଙ୍କ ଘର ଗୋପ କୋଣାର୍କ ପାଖରେ, ସେ ତାଙ୍କ ଗାଁକୁ ଗଲେ, ସେ ସେଠି ବିବାହ ହେଲେ। ମୁଁ ଭୁବନେଶ୍ୱରରେ ରହିକିରି 83 ମସିହାରେ ବିବାହ ହେଲି। ମୁଁ ତାପରେ ଆଉ ବାହାରକୁ ଯାଇନି, ଏଇଠି ଦୋକାନ କରିଛି, ଏଇଠି ରହିଛି। ଆଉ ମୁଁ ଅକ୍ଟୋବର 2 ତାରିଖ, 80 ମସିହା ଅକ୍ଟୋବର 2 ତାରିଖରେ ମୁଁ ଦୋକାନ ଆରମ୍ଭ କରିଥିଲି। ସେଦିନ ମୋର ପ୍ରଥମ ଗରାଖ ଥିଲେ ବିଜୁ ବାବୁ, ବିଜୁ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ। ମୁଁ ତାଙ୍କୁ ଦୋକାନ ମାଲିକ କହିଲେ ଯେ ଆଜ୍ଞା ଆମର ଗୋଟେ ଭଲ ଟେଲର ଆସିଛି, ଆପଣ ତାଙ୍କୁ ଖଣ୍ଡେ କାମ ଦିଅନ୍ତୁ ସିଲେଇ କରିବାକୁ, ଆଜି ସେ ନୂଆ ଦୋକାନ ଖୋଲିଛନ୍ତି। ସେ କହିଲେ ଯେ ମୋର ତ ଏଠି କେହି ସିଲେଇ କରନ୍ତିନି, ଇଏ କ'ଣ ମୋର କରିପାରିବ, ମାପ ଫାପ ଠିକ୍ ନେଇପାରିବନି? ମୁଁ କହିଲି ହଁ ସାର୍, ମୁଁ ମାପ ଠିକ୍ ନେଇପାରିବି। ନା ଖାଲି କହୁଛ ନା କରିପାରିବ? ମୁଁ କହିଲି ସାର୍ ଗୋଟେ ମାପ ଦେଇକରି ଦେଖନ୍ତୁ। ନା ଆଚ୍ଛା ଗୋଟେ କ'ଣ 10 ଖଣ୍ଡ ତାଙ୍କୁ ଗୋଟେ ଥାନ କନା ଦିଅ, ସେ ଗୋଟେ କରିକିରି ମୋତେ ପିନ୍ଧାନ୍ତୁ, ମୋର ଯଦି ଭଲ ଲାଗିବ ମୁଁ ମଲା ପର୍ଯ୍ୟନ୍ତ ତାଙ୍କ ପାଖରେ କରିବି ଯା। ମୋତେ ଏଇଆ କହିକିରି ଯେତେବେଳେ ଚାଲିଗଲେ, ମୁଁ ତାଙ୍କର ମାପ ରଖିଲି, ଗୋଟେ ସିଲେଇ କରି ତାଙ୍କ ଘରେ ଦେଲି। ଦେବା ପରେ ଏତେ ଖୁସି ହେଇଗଲେ, କହିଲେ ତୁମର ଆଜିଠୁ ସବୁଦିନ ପାଇଁ ରହିଲ, ସବୁବେଳେ ମୋର ସିଲେଇ କରୁଥିବ। ମୁଁ ତାଙ୍କ ଘରକୁ ଯେତେବେଳେ ସିଲେଇ କରିକିରି ଲୁଗାପଟା ନେଇ ଯାଏ, ସେତେବେଳେ ଦାମ ରାଉତ, ବିଜୟ ମହାପାତ୍ର, ନଳିନୀ ମହାନ୍ତି, ପ୍ରଦୀପ ମହାନ୍ତି, ପ୍ରଦୀପ ମହାରଥୀ ସମସ୍ତେ ତାଙ୍କ ଗାର୍ଡ଼େନରେ ସବୁ ବସନ୍ତି, ତାଙ୍କର ଗପସପ ସବୁ ସେଠି ମିଟିଂ ଫିଟିଂ ହେଉଥାଏ। ମୋତେ ବେଳେବେଳେ ସେମାନେ ଡାକନ୍ତି, ହଁ ମିସ୍ତ୍ରୀ, ତୁମେ କ'ଣ ବାବୁଙ୍କର ସାର୍ଙ୍କର ସିଲେଇ କରୁଛ, ଆମର କେତେବେଳେ ସିଲେଇ କରିପାରିବ, ଆମର ଖଣ୍ଡେ ଖଣ୍ଡେ ନିଅ ସିଲେଇ କର। ମୁଁ କହିଲି ଆଜ୍ଞା ଦେଲେ ମୁଁ ସିଲେଇ କରିବି। ସେମାନେ ବି ମୋତେ ଲୁଗାପଟା ଦିଅନ୍ତି। ଏମିତି ହଉ ଟିକେ ପଲିଟିକାଲ୍ କଷ୍ଟମର୍ ମୋ ପାଖରେ ବେଶୀ ବଢ଼ିଲେ, ଆଉ ସମସ୍ତେ ଜାଣିଲେ ଯେ ଇଏ ପଞ୍ଜାବୀ ଟ୍ରାଉଜରଟା ଭଲ ସିଲେଇ କରୁଛି, ଆଙ୍କରି ପାଖରେ ହିଁ ଦେବା। ଆଜି ପର୍ଯ୍ୟନ୍ତ ସେଇଭଳିଆ ଚାଲିଛି। କେତେ ଲୋକ ମରି ହଜି ଗଲେଣି, କେତେ ଲୋକ କୁଆଡ଼େ ଆଉ ଦେଉନାହାନ୍ତି, ଏମିତି ବି ଚାଲିଛି। ଜାନକୀ ବାବୁ ବି ସିଲେଇ କରିବାକୁ ଦିଅନ୍ତି, ଗିରିଧାରୀ ଗମାଙ୍ଗଙ୍କୁ ବି ସିଲେଇ କରିବାକୁ ଦିଅନ୍ତି। ଆଉ
ଯେମିତିକି ଆପଣ କହିଲେ ଆପଣଙ୍କ ପାଖରେ ବିଜୁ ବାବୁଙ୍କଠୁ କାମ ଆରମ୍ଭ କରିଥିଲେ, ତାପରେ ଧୀରେ ଧୀରେ ସବୁ ତାଙ୍କ ପାଖରେ ଯେଉଁ ନେତାମାନେ ରହୁଥିଲେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ କେତେ ଜଣ ମୁଖ୍ୟମନ୍ତ୍ରୀ, ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେମାନେ ଆପଣଙ୍କ ପାଖରେ ସିଲେଇ କରିଛନ୍ତି?
ବିଜୁ ବାବୁ ସିଲେଇ କରିଛନ୍ତି, ଜାନକୀ ପଟ୍ଟନାୟକ ସିଲେଇ କରିଛନ୍ତି, ଗିରିଧାରୀ ଗମାଙ୍ଗ ସିଲେଇ କରିଛନ୍ତି, ହେମାନନ୍ଦ ବିଶ୍ୱାଳ ବି ସିଲେଇ କରୁଛନ୍ତି। ବର୍ତ୍ତମାନ ମୋ ପାଖରେ ସିଲେଇ କରୁଛନ୍ତି। ନବୀନ ପଟ୍ଟନାୟକଙ୍କର ମୁଁ ଦୁଇଥର ସିଲେଇ କରିଛି। ନୂଆ ମୁଖ୍ୟମନ୍ତ୍ରୀ ହେଇଥିଲେ ମୁଁ ଗୋଟେ ପେୟାର ସିଲେଇ କରିଥିଲି, ତା ପର ବର୍ଷ ବୋଇତ ବନ୍ଦାଣରେ ବି ମୁଁ ଗୋଟେ ସିଲେଇ କରିଥିଲି। ତାଙ୍କର ଦୁଇ ପେୟାର ମୁଁ କରିଛି। ସେ କହନ୍ତି ଯେ ନାଇଁ, ମୋର ଦିଦି ପଠାଉଛନ୍ତି, ମୁଁ କିଣା ତିଆରିଟା ମୋତେ ଭଲ ଲାଗୁନି, ମୁଁ କିଣା ପିନ୍ଧିବା ପାଇଁ ଭଲ ଲାଗେ, ସେ ଦିଦି ମୋର ମାପରେ ତିଆରି କରି ପଠାନ୍ତି।
ସବୁଠୁ ବେଶୀ ପ୍ରଶଂସା ଆଜି ପର୍ଯ୍ୟନ୍ତ ଆପଣଙ୍କୁ କେଉଁ ନେତା କରିଛନ୍ତି?
ସବୁଠୁ ପ୍ରଶଂସା କରିଛନ୍ତି ବିଜୁବାବୁ। ଯେଉଁ ମୋତେ କହିଲେ, ତୁମେ ମୋର ଆଗରୁ କେବେ କରିଥିଲ କି? ମୁଁ କହିଲି ନାଇଁ ସାର୍, ମୁଁ କେବେ କରିନି। ନା, ଏତେ ଭଲ ହେଲା, ମୁଁ କେବେ ବିଶ୍ୱାସ କରିପାରୁନି, ମୋର ଯେମିତି ତୁମେ କେଉଁଠି ଗୋଟେ ପୁରୁଣା ମାପ ନେଇକରି କରିଛ ବା କେବେ ସିଲେଇକି ଜାଣିଥିଲ କରୁଥିଲ, ମୋତେ ଏତେ ଲାଗିଲା। ଆଉ ମୋତେ ସେ କଥାଟା ଏପର୍ଯ୍ୟନ୍ତ ମୋ ମନରୁ ଭୁଲିନି।
1980 ମସିହାରେ ଆରମ୍ଭ କରିଥିଲେ, ଆଜି ଆପଣଙ୍କ ଗୋଟେ ମାନେ ପଲିଟିକାଲ ଟେଲର ଭାବେ ଆପଣ ପରିଚିତ ସାରା ଓଡ଼ିଶାରେ ମଧ୍ୟ, ଓଡ଼ିଶାର ନେତାମାନଙ୍କ ଗହଣରେ। କ'ଣ ମାନେ ଭାବିଥିଲେ ଆପଣ କେବେ କି ଏତେ ବଡ଼ ଟେଲର ହେଇପାରିବେ ବୋଲି?
ନାଇଁ ସାର୍, ମୁଁ କେବେ ଭାବିପାରିନି ମୁଁ ଏତେ ବଡ଼ ଟେଲର। ମୁଁ ଏତେ ବଡ଼ ଟେଲର ବି ନୁହଁ, ମୁଁ ସାଧାରଣ ଟେଲର। କିନ୍ତୁ ଲୋକଙ୍କ ସାଙ୍ଗରେ ମୁଁ ଏଭଳିଆ ମିଶେ, ଲୋକଙ୍କର କାମଟା ମୁଁ ଏଭଳିଆ କରେ, ଲୋକ ମୋତେ ଭଲ ପାଆନ୍ତି। ମୁଁ ସେମିତି ବଡ଼ ଟେଲର ନୁହଁ କି ମୋର ବଡ଼ ଆକାଂକ୍ଷା କିଛି ନାହିଁ। ଆଉ
ଯଦି ଦେଖିବା, ଯେଉଁ ଅନ୍ୟ ସବୁ ଟେଲର ଦୋକାନ ଗୁଡ଼ିକ ରହିଛି, ପୁରା କାଚ ଲଗେଇକି ଏସି ଲଗେଇକି କରିଥାନ୍ତି, କିନ୍ତୁ ଆପଣଙ୍କ ପାଖରେ ଏମିତି କ'ଣ ଅଛି ଯେଉଁ ଆପଣଙ୍କ ନର୍ମାଲ ଗୋଟେ ଛୋଟ ଘର, ଯେମିତି ଛୋଟ ଦୋକାନ ଭଳିଆ କରିଛନ୍ତି, କିନ୍ତୁ ଆପଣଙ୍କ ପାଖରେ କ'ଣ ଏମିତି ଅଛି ଯେ ସବୁ ରାଜଧାନୀର ଯେତିକି ନେତାମାନେ ରହୁଛନ୍ତି, ଓଡ଼ିଶାର ଯେଉଁ 147 ବିଧାୟକଠୁ ଆପଣ ପାଖାପାଖି ପ୍ରାୟ 120 ଜଣ ବିଧାୟକଙ୍କର ଆପଣଙ୍କ ପାଖରେ ସିଲେଇ କରିଛନ୍ତି, କ'ଣ ଏମିତି ଆପଣଙ୍କ ପାଖରେ ଖାସିୟତ ରହିଛି ଯେ ସବୁ ନେତାମାନେ ଆପଣଙ୍କ ପାଖକୁ ଟାଣି ହେଇକି ଆସନ୍ତି?
ମୋର ଏଇ କ୍ରେଡ଼ିଟ୍ଟା ରହିଛି ଯେ ମୁଁ ଲୋକଙ୍କର କାମଟା ପରଫେକ୍ଟ ଟାଇମ୍ରେ ଦିଏ, ଆଉ ଲୋକଙ୍କର ମନୋନୀତରେ କାମଟା କରେ, ଆଉ ଏଭଳି ତାଙ୍କୁ ସର୍ଭିସଟା ଦିଏ ଯାହାକି ସେ ଭୁଲି ପାରନ୍ତିନି। କହିଛନ୍ତି 5ଟା ବେଳକୁ ଆସିବା ପାଇଁ, ମୁଁ 4ଟା ବେଳକୁ ତିଆରି କରି ରଖିଥାଏ। ସେଇଟା ହିଁ ମୋର ସବୁଠାରୁ ବଡ଼ ଖୁସି।
ଯଦି ରହିଲା, ହଁ, ଏମିତି ସିଜନ୍ ୱାଇଜ୍ରେ ଆପଣ, ହଁ, କାହାର କେତେବେଳେ କାମ ପଡ଼ିଲା ସିଏ ନୂଆ କଲା, କିନ୍ତୁ ଏ ନିର୍ବାଚନ ସମୟରେ ଆପଣଙ୍କ ଉପରେ କେତେ ପ୍ରେସର ରୁହେ, ଆଉ ନିର୍ବାଚନ ସମୟରେ କେଉଁ ଭଳିଆ ଡିମାଣ୍ଡ କରନ୍ତି କେଉଁ କେଉଁ ନେତାମାନେ?
ମୋର ଯେଉଁମାନେ ରେଗୁଲାର ନେତାମାନେ ଅଛନ୍ତି, ଯେଉଁମାନେ ରେଗୁଲାର କଷ୍ଟମର ଅଛନ୍ତି, ଧରି ନିଅନ୍ତୁ ବିଜୟ ମହାପାତ୍ର, ଧରି ନିଅନ୍ତୁ ନଳିନୀ ମହାନ୍ତ ଚାଲିଗଲେଣି ଆଜ୍ଞା, ଧରି ନିଅନ୍ତୁ ପ୍ରଦୀପ ମହାରଥୀ, ଏଇ ଯେଉଁ ନେତା ଭଳିଆ ଅଛନ୍ତି, ସେମାନଙ୍କର 4-5 ହଳ ଲେଖେ ନ କଲେ ସେମାନେ ଏରିଆ ଚାଲି ଯାଇପାରନ୍ତିନି। ସେ କୁହନ୍ତି, ମାଷ୍ଟର, ତୁମେ ଯେମିତି ହେଲେ ଆମକୁ 2-3 ହଳ ଲେଖେ କରିକିରି ଦିଅ, ଆମେ ଏରିଆକୁ ଯିବୁ ନିର୍ବାଚନ ପ୍ରଚାରରେ, ଆଉ ତୁମ ଇଏ ଟାଇମ୍ରେ ମନା କରନି। ସେଇ ଟାଇମ୍ରେ ମୋତେ ଟିକେ ପ୍ରେସର ବେଶୀ ପଡ଼େ।
ଆଚ୍ଛା, ଯେଉଁ ନେତାମାନେ ଆପଣ କହିଲେ ସେମାନେ ବିଜୁବାବୁଙ୍କ ଅମଳର ନେତା, ଏବେ ଯେଉଁ ନୂଆ ପିଢ଼ିର ନେତାମାନେ ଆସୁଛନ୍ତି ତାଙ୍କ ଭିତରୁ ଆପଣଙ୍କ ପାଖକୁ କିଏ ଆସୁଛନ୍ତି ନା ସେମାନେ ଅଲଗା?
ତାଙ୍କ ଭିତରୁ ଅନେକ ନେତା ଆସୁଛନ୍ତି। ତାଙ୍କରି ଥ୍ରୁରେ ସେ ଅମୁକ ଜାଗାରେ ଦେଲେ ସେ ପଞ୍ଜାବୀ ଟ୍ରାଉଜର ଭଲ କରିବ। ହୁଏତ ପଞ୍ଜାବୀ ଟ୍ରାଉଜର ଆଉ ଅଧିକା ନୂଆ ୟଙ୍ଗ ନେତା ପିନ୍ଧୁନାହାନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି। ତାକୁ ବି ମୁଁ ଫଲୋ କରି ପ୍ୟାଣ୍ଟ ସାର୍ଟ ହେଇକା ତାଙ୍କ ପାଇଁ କରେ, ତାଙ୍କର ବି ମନୋନୀତ ହୁଏ। ଅବିକା ନୂଆ ନେତା ବହୁତ ବାହାରିଲେଣି, ମୁଁ ନୂଆ ନେତା ବି ମୋ ପାଖକୁ କିଛି କିଛି ନେତା ଆସୁଛନ୍ତି।
ଖାଲି ରାଜନୀତିରେ ଆପଣ ସୀମିତ ହେଇଯାଇଛନ୍ତି ନା ରାଜନୀତି ଛଡ଼ା ଅନ୍ୟ କେଉଁ କ୍ଷେତ୍ରକୁ, ଯେମିତି ଅଭିନେତା ହେଲା କିମ୍ବା ଡକ୍ଟର ହେଲା, କେଉଁ ମାନେ ନାମୀ ଦାମୀ ଲୋକ ଆପଣଙ୍କ ପାଖକୁ, ଅନ୍ୟ ନାମୀ ଦାମୀ ଲୋକମାନେ କେଉଁମାନେ ଆସନ୍ତି ଆପଣଙ୍କ ପାଖକୁ?
ବହୁତ ସୁନାମଧୀନ ନେତା, ସେ ଇଏ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର, ବନମାଳୀ ମହାରଣା, ଯେଉଁମାନେ ପଦ୍ମଶ୍ରୀ ପଦ୍ମଭୂଷଣ ଆୱାର୍ଡ଼ ପାଇଛନ୍ତି। ଖାତା ଦେଖିଲେ ମୁଁ ନାଁ ବି ଗଙ୍ଗାଧର ପ୍ରଧାନ, ଯାହାକି ଓଡ଼ିଶୀ ଗୋଟିପୁଅ ନୃତ୍ୟରେ ପଦ୍ମଶ୍ରୀ ପଦ୍ମଭୂଷଣ ପାଇଛନ୍ତି। ଏମିତି ରାମହରି ସାର୍ ଜଣେ ସଙ୍ଗୀତ ଏକାଡେମୀର ସେ ବର୍ତ୍ତମାନ ପ୍ରିନ୍ସିପାଲ୍ ଅଛନ୍ତି। ରଘୁନାଥ ମହାପାତ୍ର ଯିଏ ବର୍ତ୍ତମାନ ସଂସଦ ଅଛନ୍ତି। ବହୁତ ଅଛନ୍ତି, ହଠାତ୍ ନାଁ ସମସ୍ତଙ୍କର ମନେ ପଡ଼େନି, ଆଉ ଖାତା ଦେଖିଲେ ବି ସେମାନଙ୍କର ନାଁ ଦେଖିଲେ ବି ମନେ ପଡ଼ିବ। ଆଜି ଜଣେ ମରିଗଲେ କାଲି, ତାଙ୍କ ନାଁ ମୋର ହଠାତ୍ ଇଏ ମନେ ପଡ଼ୁନି ଆଜ୍ଞା। ମୁଁ ଅଛି ତାଙ୍କର ସବୁ। ହଁ ହଁ, ନରେଶ କୁକୁର, ସେ MP ଥିଲେ ପାର୍ଲାମେଣ୍ଟରେ, ସେ କମିଶନର ବି ଇଏରେ ଥିଲେ, ସେତେବେଳେ ବି ସେ ମୋ ପାଖରେ ରହୁଲା।
ଆମେ ଶୁଣିବାକୁ ମଧ୍ୟ ପାଇଛୁ କି ଖାଲି ଓଡ଼ିଶାର ନୁହଁ, ଓଡ଼ିଶା ବାହାରର ରାଜନେତା, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ,
ମୁଖ୍ୟମନ୍ତ୍ରୀ ବି, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ବି ବହୁତ ଖୁସି ହେଇକିରି ଓଡ଼ିଶାରେ ଆସି ମୋ ପାଖରେ 2-3 ଥର ସିଲେଇ କରି ନିଅନ୍ତି। ଯେତେବେଳେ ଓଡ଼ିଶାରେ ଆସନ୍ତି ମିଟିଂ ଫିଟିଂ କରିବା ପାଇଁ, ସେତେବେଳେ ମୋ ପାଖରେ ବି ସିଲେଇ କରନ୍ତି ଅର୍ଜୁନ ମୁଣ୍ଡା।
ଆଗକୁ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି କରିବା ଲାଗି? ଆପଣ ଏଇ ଯେଉଁ କ୍ରାଉନ୍ ଟେଲରର ଏଇଠି ଦୋକାନ ରଖିବେ ନା ଆଉ କେଉଁଠିକି ଆପଣ ଏକ୍ସପାଣ୍ଡ କରିକି ଆର ବ୍ରାଞ୍ଚ କେଉଁଠି ଖୋଲିବାକୁ ଚାହୁଁଛନ୍ତି, ନା ଲୋକମାନଙ୍କୁ କେମିତି ଆପଣ ସୁବିଧା ଯୋଗାଇ ପାରିବେ ସହଜରେ?
ନାଇଁ, ସହଜରେ ଯୋଗାଉଛି ଯେ ପର୍ଯ୍ୟନ୍ତ ମୋ ହାତ ଗୋଡ଼ ଠିକ୍ ଚାଲିଛି। ମୋର ତ ମୋତେ ବର୍ତ୍ତମାନ ବୟସ ହେଲା 65, ଆଉ ମୋର ହାତ ଗୋଡ଼ ଆଖି ଯେ ପର୍ଯ୍ୟନ୍ତ ଚାଲିଛି ମୁଁ ସେ ପର୍ଯ୍ୟନ୍ତ ଲୋକଙ୍କର ସେବା ଯୋଗେଇଥିବି। ଯେ ପର୍ଯ୍ୟନ୍ତ ମୋର ହାତ ଗୋଡ଼ ଅକାମୀ ହେବ, ଏଇଟା ତ ମେନ୍ ଜିନିଷ ଆଖି ଉପରେ ନିର୍ଭର। ଆଖିଟା ଯଦି ବେଶୀ ଖରାପ ହେଲା ବା ହାତ ଗୋଡ଼ ଆଉ ଠିକ୍ କାମ କରୁନି, କାମ ଠିକ୍ ହେବନି, ଲୋକଙ୍କୁ ମୁଁ ଠିକ୍ ସେବା ଦେଇପାରିବିନି।
ଆଚ୍ଛା, ଯେଉଁ ନେତାମାନଙ୍କର ଏବେ ଅର୍ଡ଼ର ଆସୁଛି, ବର୍ତ୍ତମାନ ଯେଉଁ ଅର୍ଡ଼ର ଆସୁଛି, ଯେହେତୁ ଆପଣ କହିଲେଣି ଆପଣଙ୍କ ବୟସ ହେଲାଣି, ଆପଣ ସମସ୍ତଙ୍କ କାର୍ଯ୍ୟ କରନ୍ତି ନା ଆପଣ ଯେଉଁ କାରିଗରମାନଙ୍କୁ ରଖିଛନ୍ତି ସେମାନେ ବି କିଛି ସାହାଯ୍ୟ କରନ୍ତି?
ମୋ ପାଖରେ ଯେଉଁ ମୋର ବନ୍ଧୁ ଅଛନ୍ତି, ତାଙ୍କ ନାଁ ସୋମନାଥ ମହାପାତ୍ର, ଏଇ ସୋମନାଥ ସାହୁ ଏଇଠି ଅଛନ୍ତି ପାଖରେ। ସିଏ ମୋ ଦୋକାନ ଆରମ୍ଭରୁ ଆମେ 2 ଜଣ ଯାକ ଅଛୁ, ଆଉ ଦୋକାନ ଲାଷ୍ଟ ପର୍ଯ୍ୟନ୍ତ ଆମେ 2 ଜଣ ଯାକ ରହିଥିବୁ। ସିଏ ବି ମୋତେ ସବୁଠାରୁ ବେଶୀ ସାହାଯ୍ୟ କରନ୍ତି। ମୁଁ ଗରାଙ୍କ କଷ୍ଟମର ଘରକୁ ଯାଇକରି ଅର୍ଡ଼ର ଆଣେ, ସେମାନେ ତ ସବୁବେଳେ ଏଠି ଆସନ୍ତିନି, ଘରକୁ ଫୋନ୍ କରି ଡାକିଲେ ଆମେ ତାଙ୍କ ଘରୁ ଅର୍ଡ଼ର ଆଣେ। ଅର୍ଡ଼ର ଆଣିଲେ କନା ଧୋଇଦେବା, କନା କାଟିଦେବା, କନା ସିଲେଇ କରିକିରି ପ୍ୟାକ୍ କରିକିରି ରଖିବା, ଏଥିରେ ମୋତେ ବହୁତ ସାହାଯ୍ୟ କରନ୍ତି। 5 ଜଣ କାରିଗର ରଖିଛି, ତାଙ୍କୁ ନେଇକିରି ସେ କାରିଗର ମୋ ଦୋକାନ ଆରମ୍ଭରୁ ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି। ମୁଁ କାହାକୁ ଛାଡ଼ିନି କି ସେମାନେ ମୋତେ ଛାଡ଼ିକିରି କେବେ ଯାଇନାହାନ୍ତି। ମୁଁ ସମସ୍ତଙ୍କ ସାଙ୍ଗରେ ସମ୍ପର୍କଟା ସୁସମ୍ପର୍କ କରି ରକ୍ଷା କରି ରହିଛି।
ଧନ୍ୟବାଦ ଗିରିଧାରୀ ବାବୁ। ଇଏ ଥିଲେ ଗିରିଧାରୀ ବାବୁ, ଯିଏକି କ୍ରାଉନ୍ ଟେଲରର ମାଲିକ, ଏବଂ ସେ ତାଙ୍କର ଅଭିଜ୍ଞତା କହୁଥିଲେ ଦୀର୍ଘ 20-30 ବର୍ଷ ଧରି କିପରି ଭାବେ ସେମାନେ ଓଡ଼ିଶାର ରାଜନେତାମାନଙ୍କୁ ତାଙ୍କର ଅର୍ଡ଼ର ଦେଇ ରଖି ଆସିଛନ୍ତି ଏବଂ ତାଙ୍କୁ କିପରି ଭାବେ ସୁନ୍ଦର ସୁନ୍ଦର କୁର୍ତ୍ତା କରିକି ପିନ୍ଧେଇଛନ୍ତି। ଆଶା କରୁଛୁ ଆଗକୁ ମଧ୍ୟ ସେ ଏଇଭଳି କାର୍ଯ୍ୟ ଜାରି ରଖିଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତ, ରିପୋର୍ଟର୍ସ ଟୁଡେ।